Welcome to ବିଦ୍ୟାର୍ଥୀ YouTube channel.
ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ମଜା ଗପ ପଢ଼ିବା। ଗପର ନାଁ ହେଉଛି ଆସରେ ଧରିବା ଜହ୍ନ। ଗପ ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ। ପିଲାମାନେ, ତୁମେମାନେ ବିଜ୍ଞାନ ଯୁଗର ପିଲା। ଦର୍ପଣରେ କିମ୍ବା ପାଣିରେ ନିଜର ବା ଅନ୍ୟ ବସ୍ତୁର ଛାଇ ଦେଖି ତୁମେ ନିଶ୍ଚୟ ଜାଣିପାରୁଥିବ ଏହା ତୁମେ କିମ୍ବା ସେହି ବସ୍ତୁ ନୁହଁ, ଏହା ହେଉଛି ଛାୟା। ଏହାକୁ ବିଜ୍ଞାନ ଭାଷାରେ ପ୍ରତିବିମ୍ବ କୁହାଯାଏ। ପ୍ରତିବିମ୍ବ ବିଷୟରେ ବହୁତ ମଜାଦାର ଗପ ଅଛି, ତୁମେ ଇଣ୍ଟରନେଟରୁ ଖୋଜି ପାଇପାରିବ। ତେବେ ଆଜିର ଗପ ବି ଏହି ପ୍ରତିବିମ୍ବ ବା ଛାୟା ଉପରେ ଆଧାରିତ। ମାଙ୍କଡ଼ମାନେ ଆମର ପୂର୍ବଜ। ଆମେମାନେ ମାଙ୍କଡ଼ଠୁ କ୍ରମାଗତ ବିକାଶ ଲାଭ କରିଛେ। ମାଙ୍କଡ଼ମାନଙ୍କ ସ୍ୱଭାବ ସହ ମଣିଷର ସ୍ୱଭାବର କିଛି ସମାନତା ଦେଖିବାକୁ ମିଳେ, ଖାସ୍ କରି ଛୋଟ ପିଲାଙ୍କ ମଧ୍ୟରେ। ଛୋଟ ପିଲାମାନଙ୍କୁ ଯେପରି ଜାଣିବାର ପ୍ରବଳ ଇଚ୍ଛା ଥାଏ, ମାଙ୍କଡ଼ ମଧ୍ୟ କିଛି ବସ୍ତୁ ଦେଖିଲେ ତା ସହ ଲାଗିଯାଆନ୍ତି। ଥରେ ଦଳେ ପିଲା ମାଙ୍କଡ଼ ରାତିରେ ଏ ଗଛରୁ ସେ ଗଛକୁ ଡେଇଁ ଖେଳୁଥାନ୍ତି। ହଠାତ୍ ସେମାନଙ୍କ ନଜର ପାଣିରେ ଜହ୍ନର ଛାଇ ଉପରେ ପଡ଼ିଲା। ଜହ୍ନକୁ ଧରିବାକୁ କାହାର ଇଚ୍ଛା ନ ହୁଏ? ସେମାନେ ଜହ୍ନକୁ ଧରିବାକୁ ଉପାୟ ପାଞ୍ଚୁଥିବା ବେଳେ ଜଣେ ପିଲା ମାଙ୍କଡ଼ ଜହ୍ନକୁ ଆଗେ ଧରିବାକୁ ବ୍ୟସ୍ତ ହୋଇ ପାଣିକୁ କୁଦା ମାରିଲା। ହେଲେ ଜହ୍ନ କାହିଁ? ଜହ୍ନ ବି ଛୁ, ମାନେ ଜହ୍ନର ଛାୟା ବି ଉଭାନ। ନିରାଶ ହୋଇ ପିଲା ମାଙ୍କଡ଼ଟି ପାଣିରେ ଜୁଡ଼ୁବୁଡ଼ୁ ହୋଇ ପୁଣି ଥରେ ଗଛକୁ ଯାଇ ବସିଲା। ସେମାନେ ଗୋଟିଏ ଉପାୟ ଚିନ୍ତା କଲେ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣର ହାତ ଧରି ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ସେମାନେ ଯୋଜନା ମୁତାବକ ହାତ ଧରାଧରି ହୋଇ ଲଟକୁଥିବା ବେଳେ ଡାଳଟି ହଠାତ୍ ଭାଙ୍ଗିଗଲା। ତାପରେ କ'ଣ ହେଇଥିବ ତୁମେମାନେ ଅନୁମାନ କରିପାରୁଥିବ। ଚାଲ ଗପଟିକୁ ଆଗକୁ ନେବା। କ'ଣ ହେଇଥିବ? ଏବେ ସମସ୍ତେ ମଡ଼ମାଡ଼ ହୋଇ ପାଣିରେ ଯାଇ ପଡ଼ିଲେ। ଏସବୁ ଗୋଟେ ବୁଢ଼ା ମାଙ୍କଡ଼ ଦେଖି ହସି ଉଠିଲା। ତାପରେ ସେ ନିଜେ ପାଣିରେ କୁଦି ପିଲାମାନଙ୍କୁ କୂଳକୁ ଆଣିଲା।